ହେଲା ମାହାଙ୍ଗା। ଦାନଗଦି ବ୍ଲକ ଯଖାପୁରା ଥାନା ଅନ୍ତର୍ଗତ ମନ୍ତିରା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ନିଜ ପରିବାର ଲୋକେ ନିଜ ନିଜ ଭିତରେ କମେଣ୍ଟ ପାସ୍ର ଆଧାରରେ ଗଣ୍ଡଗୋଳ ହୋଇ କ୍ଷତିଗ୍ରସ୍ତ ହୋଇଅଛନ୍ତି। ସେଥିମଧ୍ୟରୁ ଦୁଇ ଜଣ ସଦସ୍ୟଙ୍କୁ ଯଖପୁର ପୋଲିସ ପକ୍ଷରୁ ଅଟକ ରଖିଛନ୍ତି। ପ୍ରଥମ ପକ୍ଷ କହିବା ଅନୁଯାୟୀ, ପଞ୍ଚାୟତ ଇଲେକ୍ସନରୁ ଆମକୁ ଦେଖେଇ ଶିଖେଇ କମେଣ୍ଟ ପାସ୍ କଲେ। ପୂର୍ଣ୍ଣ ସିଂ କହିବା କଥା ଯେ, ମୋ ପୁଅ ଡ୍ୟୁଟିରୁ ଫେରୁଥିବା ଦେଖି ତାଙ୍କୁ କମେଣ୍ଟ ପାସ୍ କଲେ ଏବଂ ସେ ଯାଇ ପଚାରିବାରୁ ତାକୁ ଗାଳି କରି ମାରି ମୋ ଘର ଗେଟ୍କୁ ବାଡ଼େଇ ତାକୁ ଖୋଲି ମୋ ଘରେ ପଶି ମୋତେ ପୁଅକୁ ମାରିଥିଲେ। ଦ୍ୱିତୀୟ ପକ୍ଷ କହିବା ଅନୁଯାୟୀ, ମୋ ଜମିବାଡ଼ି ବିବାଦରେ ମୋତେ ହଇରାଣ ହରକତ କରୁଛନ୍ତି ଏବଂ ମୋ ପୁଅମାନଙ୍କୁ ବାରମ୍ବାର କମେଣ୍ଟ ପାସ୍ କରୁଛନ୍ତି। ସେଦିନ ମୋ ଘରକୁ ପଶି ମୋତେ ମୋ ପୁଅକୁ ମାରିଥିଲେ। ଦୁଇ ପକ୍ଷ କହିବା ଅନୁଯାୟୀ ସଠିକ୍ ନ୍ୟାୟ ପ୍ରଦାନ କରାଯାଉ। ଦାନଗଦିରୁ ରମେଶ ଚନ୍ଦ୍ର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କ'ଣ ହେଇଛି, ମୋ ଛୁଆ 2 ଜଣ ପଳେଇ ଆସିଲେ। ସେ ଟନିଆ ନଥିଲା, ମୁଁ ମଝି ଇଏ ସାନ ବଡ଼ ନଥିଲା, କିନ୍ତୁ ମଝିଆ ଅଛି। ମଝିଆ ଯେତେବେଳେ ଛଡ଼ା ଛଡ଼ି କରିଛି, ମଝିଆ ଉପରକୁ ଯେତେବେଳେ ଆଗେ ଗୋଟେ ପାହାର ଦେଇଛି, ତାଙ୍କ ଟୁକୁ ସିଂହ ବାଡ଼ି ଧରିକି ଆଗେ ଆସିଛି। ଆସି ଯେତେବେଳେ ଇଏ ମଝିଆ କ'ଣ ହେଇଛି ନା ତାକୁ ବାଡ଼େଇ ଦେଲା ଆଗରେ।
ବାଡ଼େଇକି ଯାଇଛା ତା ଅଶ୍ଳୀଳ ଭାଷାରେ କିନି ଗାଳିଗୁଲଜ କରିକି ତାକୁ କ'ଣ କରିଛନ୍ତି ନା ଇଏ ସେ ଯେମିତି
କିଏ କିଏ ବାଡ଼େଇଲେ, ସେଇ ଦୁଇ ଜଣ ନା ଅଧିକା?
ନା, ପାଞ୍ଚ ଜଣ
5 ଜଣ ମା ଛୁଆ ମିଶିକି 5 ଜଣ, ଭାଇ ଭଉଣୀ ମା ମିଶିକି 5 ଜଣ।
ମା ଝିଅ।
ତାଙ୍କ ଭଉଣୀ ବି ଥିଲେ ରନିଆ ସିଂ, ଲୀଳାବତୀ ସିଂ।
ତ ଆଜି ଥାନାରେ ଆପଣ ଲିଖିତ ଆକାରରେ ଜଣେଇଛନ୍ତି?
ହଁ, ଜଣେଇଛି।
କ'ଣ କହିଲେ ଥାନା?
ସଞ୍ଜୟ କୁମାର ସିଂ।
ଆଜି କ'ଣ ପାଇଁ ଆସିଛନ୍ତି ଥାନାକୁ?
ଥାନାକୁ ଆସିଛି, କାଲି ରାତିରେ ଆମ ଘରେ ପଶିକି ଗଣ୍ଡଗୋଳ କରିକି ଆମକୁ ବାଡ଼ାବାଡ଼ି କରିଛନ୍ତି।
କିଏ ବାଡ଼ାବାଡ଼ି କରୁଛନ୍ତି?